ରାଜକନିକା ଡାହାଣୀଗିରି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାର ଭିଡ଼ିଓ ଏବେ ହୋଇଛି ଭାଇରାଲ। ଡାହାଣୀଗିରିର ଅଙ୍ଗନବାଡ଼ି କେନ୍ଦ୍ରରେ ନିୟୋଜିତ କର୍ମୀ ବୈଶାଖୀ ବେହେରା ଗତ 23 ତାରିଖ ଦିନ ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଥିବା ବେଳେ ହଠାତ୍ ସେହି ଗାଁର କିଛି ମହିଳା ଓ ପୁରୁଷ ସଂଘବଦ୍ଧ ଭାବରେ ଆସି ବୈଶାଖୀକୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଉଲଗ୍ନ କରି ମାଡ଼ ମାରିବା ଘଟଣା ଏବେ ରାଜକନିକା ପାଇଁ ନିନ୍ଦାର ବିଷୟ ପାଲଟିଛି। ଘଟଣାରୁ ଜଣାପଡ଼ିଛି, ଗତ 2016 ମସିହାରେ ସେହି ଗ୍ରାମର ୱାର୍ଡ ମେମ୍ବର ରେଜିଷ୍ଟରରେ ସିଗ୍ନେଚର କରୁନଥିବାରୁ ଅଙ୍ଗନବାଡ଼ିର କୌଣସି ସାମଗ୍ରୀ ପିଲାମାନଙ୍କୁ ବଣ୍ଟା ଯାଇପାରୁନଥିଲା। ଯାହାଫଳରେ ରାଜକନିକା ଏସ୍ଡିପିଓ ଓ ସୁପରଭାଇଜର ଯାଇ ବୁଝାସୁଝା କରିବା ପରେ ଉକ୍ତ ୱାର୍ଡ ମେମ୍ବର ସିଗ୍ନେଚର କରିଥିଲେ ଓ ତାପରେ ପିଲାମାନଙ୍କୁ ସମସ୍ତ ସାମଗ୍ରୀ ମିଳିଥିଲା। ସେହି ଅନୁଯାୟୀ ଗତ 23 ତାରିଖ ଦିନ କର୍ମୀ ବୈଶାଖୀ ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଥିବା ବେଳେ ମହିଳା ପୁରୁଷମାନେ ସଂଘବଦ୍ଧ ହୋଇ ଆସି ବୈଶାଖୀଙ୍କୁ ଗତ 2 ବର୍ଷର ହିସାବ ମାଗିଥିଲେ। ବୈଶାଖୀ ଯେତେ ବୁଝାଇଲେ ବି କେହି ବୁଝିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ବୈଶାଖୀଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିଲା।
ନିଶ୍ଚିତ ଭାବରେ ଏଇଟା କହିବି ଯେ ଜଣେ ସ୍ତ୍ରୀ ଲୋକ ଯେକୌଣସି ଭୁଲ କରୁ ବା ଠିକ୍ କରୁ, ତାକୁ ଏଭଳି ଭାବରେ ଅମାନବୀୟ ଅତ୍ୟାଚାର କରିବା ଉଚିତ ନୁହେଁ। ତାଙ୍କର ଯଦି ଗ୍ରାମବାସୀଙ୍କର କୌଣସି ଅଭିଯୋଗ ଥିଲା, ସେ ମୋତେ ଜଣେଇ ପାରିଥାନ୍ତେ, ଆମେ ଉଚିତ ପଦକ୍ଷେପ ମଧ୍ୟ ନେଇପାରିଥାନ୍ତୁ। କିନ୍ତୁ କିଛି ନ ଜଣାଇ ହଠାତ୍ ଗୋଟେ ଅଙ୍ଗନବାଡ଼ି ୱାର୍କର ଉପରେ, ଗୋଟେ ସ୍ତ୍ରୀ ଲୋକ ସିଏ, ଏମାନେ ଅତ୍ୟାଚାର କରିବା ଏଭଳି ଏଇଟା ଜମା ଗ୍ରହଣୀୟ ନୁହେଁ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ, ଯାହାଫଳରେ ସେମାନେ ଏମିତି ଶିକ୍ଷା ଲାଭ କରନ୍ତୁ ଯେ ଆମେ ସ୍ତ୍ରୀ ଲୋକମାନଙ୍କ ଉପରେ ଅତ୍ୟାଚାର କଲେ ଗୋଟେ ରାସ୍ତା ମଝିରେ କି ପ୍ରକାର ଦଣ୍ଡ ଆମକୁ ସରକାର ବିଧାନ କରିଛି। ତେଣୁ ଆର ଗୋଟେ ଉଚିତ ପଦକ୍ଷେପ ନିଆଯାଉ।
ପୋଲିସ କେତେ ବାଟ କଲାଣି କାର୍ଯ୍ୟାନୁଷ୍ଠାନ, କେତେ ବାଟ ନେଲାଣି ପୋଲିସ?
ତ ଏଫଆଇଆର ତ ସେମାନେ ଦେଇଥିଲେ, ମୁଁ ମଧ୍ୟ ଲେଖିକି ଥାନାକୁ ଜଣାଇଛି ଯେ ଆମର ଏମିତି ହୋଇଛି ବୋଲି ତାଙ୍କର ଏଫଆଇଆର ସହିତ। ଆଉ କିନ୍ତୁ କାଲି ମୁଁ ଯାହା ଶୁଣିଲି, ଆମ ୱାର୍କର ମାନେ ଯାଇଥିଲେ ସେଠିକି, ଆଉ ପୋଲିସ ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କାଲି ପର୍ଯ୍ୟନ୍ତ ନେଇନଥିଲେ। ତ ବର୍ତ୍ତମାନ ମଧ୍ୟ ମୁଁ ବୁଝିବି ଯେ କ'ଣ ମାନେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା ଯଦି ନ ନେଇଛନ୍ତି, ଆମେ ମଧ୍ୟ ସେଇଟା ଉପର ଇଏକୁ ଜଣାଇବୁ। କାଲି ଡାଣିଗିରି ଅଙ୍ଗନବାଡ଼ି ସେଣ୍ଟରରେ ସେ ଆସିକି ମୋତେ କହିଲା କି ଲୋକମାନେ ତାର ତାକୁ ଖୁବ୍ ଜୋର
ଏନେଇ ବୈଶାଖୀ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ରାଜକନିକାରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ ରାଜକନିକା ଥାନାରେ ପହଞ୍ଚି ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଆଗଲେ ଉପର ଯାଏ କଥା ନେବାକୁ ରାଜକନିକା ସିଡିପିଓ କହୁଥିବା ବେଳେ ରାଜକନିକା ପୋଲିସ ତଦନ୍ତ ଚାଲିଛି ବୋଲି କହିଛନ୍ତି।
ଗତକାଲି ଅଙ୍ଗନବାଡ଼ି ୱାର୍କର ବୈଶାଖୀ ବେହେରା ଗୋଟେ ଏତଲା ଦେଇଥିଲେ ଯେ ଅଣ୍ଡା ପାଇଁ ତାଙ୍କ ଗାଁରେ କିଛି ଲୋକ ଉଭୟ ଭିତରେ ବାଡ଼ିଆପିଟି ହେଇଛନ୍ତି ବୋଲି। ସେ ବିଷୟରେ ଗୋଟେ କେସ୍ ହେଇଛି। କେସ୍ ତଦନ୍ତ ବର୍ତ୍ତମାନ ଚାଲିଛି। ପରିପ୍ରେକ୍ଷୀରେ କିଏ ଆରେଷ୍ଟ କିମ୍ବା ଇଏ ହେଇନାହାନ୍ତି, ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ାରୁ ଉମାକାନ୍ତ ପରିମାଣିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।